ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ନମସ୍କାର, ମୁଁ Doctor Smita Satapathy, senior consultant gynaecologist, Care Hospital, Bhubaneswar. ଆଜି ଆମେ କଥା ହେବା ବ୍ରେଷ୍ଟ ଫିଡ଼ିଂ କ'ଣ କ'ଣ କଲେ ଆମର ନେଚୁରାଲ ୱେରେ ବିନା କୌଣସି କଷ୍ଟରେ ମାଆମାନଙ୍କର ଇଜିଲି ହେଇପାରିବ। କାରଣ ବହୁତ ସମୟରେ ମାଆମାନଙ୍କର ଗୋଟେ କମ୍ପ୍ଲେନ୍ ଥାଏ, ଡେଲିଭରି ପୂର୍ବରୁ ହେଉ କିମ୍ବା ପରେ ମଧ୍ୟ ସାଙ୍ଗେ ସାଙ୍ଗେ ସେମାନେ ପଚାରିବେ, ମିଲ୍କ ସିକ୍ରିସନ୍ ହେଉନି, ଆମେ କ'ଣ କରିବୁ, କେମିତି ହେବ, ଛୁଆ ଖାଉନି, କାନ୍ଦୁଛି। ତ ଆମେ କ'ଣ କଲେ ଆକ୍ଚୁଆଲି ବ୍ରେଷ୍ଟ ମିଲ୍କଟା ସିକ୍ରିସନ୍ଟା ପ୍ରପରଲି ହେଇପାରିବ? ଫର୍ଷ୍ଟ ଜିନିଷ, ଯେତେବେଳେ ଗୋଟେ ଛୁଆ ଡେଲିଭରି ହେଇଥାଏ, ଆମେ ୟୁଜୁଆଲି ସେମାନଙ୍କୁ ଆଡ଼ଭାଇସ୍ କରିଥାଉ within half an hour, 30 minutes in case of normal ଡେଲିଭରିରେ 30 minutes ପରେ କିମ୍ବା ସିଜରିଆନ୍ ସେକ୍ସନରେ one hour, one and half an hour ପରେ ବ୍ରେଷ୍ଟ ଫିଡ଼ିଂ କରିବା ପାଇଁ। କିନ୍ତୁ ବହୁତ କ୍ଷେତ୍ରରେ ମାଆମାନଙ୍କର ଗୋଟେ ହିଁ କମ୍ପ୍ଲେନ୍ ଥାଏ କି କ୍ଷୀର ହେଉନାହିଁ। ଆଉ ଏଇଟା ବହୁତ ନ୍ୟାଚୁରାଲ, ଇମିଡ଼ିଏଟଲି କେବେ ବି ମିଲ୍କ ସିକ୍ରିସନ୍ ହୁଏନି। ତା ପାଇଁ ହେଲେ କିଛିଟା ପଦକ୍ଷେପ ନେବାକୁ ପଡ଼ିଥାଏ। ଫର୍ଷ୍ଟ ଜିନିଷ ହେଉଛି କି ସବୁବେଳେ ଛୁଆକୁ ପାଖରେ ମାଆର ଶୋଇବାକୁ ଦେବାକୁ ପଡ଼ିବ। ଛୁଆ ଆଉ ମା ଭିତରେ ଗୋଟେ ବଣ୍ଡିଙ୍ଗ କ୍ରିଏଟ୍ ହେଲେ ସେଇଟା ଛୁଆର ଆଉ ମାଆର ବଡି ଟୁ ବଡି କଣ୍ଟାକ୍ଟ, ଯେଉଁଟାକୁ ଆମେ କହୁ rooming in or kangarooing in, ଯେଉଁଦ୍ୱାରା କି ଛୁଆ ଆଉ ମାଆର ବଡି କଣ୍ଟାକ୍ଟ ହେବା ଦ୍ୱାରା, ଛୁଆ ସବୁବେଳେ ମା ପାଖରେ ରହିଲେ ସେମାନଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ କଣ୍ଟାକ୍ଟଟା ରହିବ, ସେଇଟା ୟୁଜୁଆଲି ଆମର ହେଲ୍ପଫୁଲ୍ ହୋଇଥାଏ ମିଲ୍କ ସିକ୍ରିସନ୍ ପାଇଁ। ବ୍ରେଷ୍ଟ ମିଲ୍କ ସିକ୍ରିସନ୍ଟା ମୋଷ୍ଟଲି ଆମର ଏକ ଗୋଟେ ସାଇକୋଲୋଜିକାଲ ଷ୍ଟିମୁଲସ୍ ଦ୍ୱାରା ହେଇଥାଏ, ଯେଉଁଥିରେ 70% ଅଫ୍ କ୍ରେଡ଼ିଟ୍ ଯାଇଥାଏ ମା ପାଖକୁ। ବ୍ରେଷ୍ଟ ମିଲ୍କ ସିକ୍ରିସନ୍ ଆମର ଯେଉଁ ହରମୋନ୍ ଦ୍ୱାରା କଣ୍ଟ୍ରୋଲ ହେଇଥାଏ, ତାକୁ କହନ୍ତି ପ୍ରୋଲାକ୍ଟିନ୍। ପ୍ରୋଲାକ୍ଟିନ୍ ସିକ୍ରିସନ୍ଟା କେବଳ ଟଚିଂ ଆଣ୍ଡ ଇମୋସନାଲ ସପୋର୍ଟ ଦ୍ୱାରା ହିଁ ସିକ୍ରିସନ୍ ହେଇଥାଏ। ଯେତେବେଳେ ଛୁଆ ଗୋଟେ ମାର ନିପଲକୁ ଧରିଥାଏ, ସେ ଯେଉଁ ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ ଦ୍ୱାରା ସେଟା ଗୋଟେ ଷ୍ଟିମୁଲସ୍ କ୍ରିଏଟ୍ କରିଥାଏ, ଯେଉଁଟା ବ୍ରେନ୍କୁ ଯାଇକି ପ୍ରୋଲାକ୍ଟିନ୍ ସିକ୍ରିସନ୍ରେ ହେଲ୍ପ କରେ। And the most important is oxytocin hormone. Oxytocin hormone ଆମର ଏଜ୍ ସଚ୍ ପ୍ରେଗନେନ୍ସି ଟାଇମ୍ରେ ଆମର ସିକ୍ରିଟ୍ ହେଇଥାଏ, ଯେଉଁଟାକୁ ଆମର କୁହାଯାଏ hormone of love and affection, ଯେଉଁଟାକି ଅଲରେଡ଼ି ମା ମଧ୍ୟରେ ଥାଏ। ତ ଏଇ ଦୁଇଟା ହରମୋନ୍ ମିଶିକି, ଅକ୍ସିଟୋସିନ୍ ଆଉ ପ୍ରୋଲାକ୍ଟିନ୍, ୟୁଜୁଆଲି ଆମର ବ୍ରେଷ୍ଟ ମିଲ୍କ ସିକ୍ରିସନ୍ରେ ହେଲ୍ପ କରିଥାନ୍ତି। ତ ଏଇଥିପାଇଁ ହେଲେ କି ମା ପାଖରେ ଛୁଆକୁ ନିହାତି ପାଖେଇକି ରଖିବା ଦରକାର। ବହୁତ ସମୟରେ ଦେଖାଯାଇଛି କି ରିଲେଟିଭ୍ସ ମାନେ, ଯେଉଁମାନେ ଘର ଲୋକମାନେ ଛୁଆକୁ ନିଜେ ନିଜେ ଧରନ୍ତି କିମ୍ବା ମାଠୁ ଅଲଗା ରଖନ୍ତି, ତା ଦ୍ୱାରା ବହୁତ ଅସୁବିଧା ହେଇଥାଏ। ସେଇଥିପାଇଁ ସବୁବେଳେ ଛୁଆକୁ ମା ପାଖରେ ଶୋଇବାକୁ ଦେବା ଦରକାର। ଆଉ ମା ସବୁବେଳେ ଛୁଆକୁ ଟଚ୍ କରିକି ରଖିବ, ନିପଲକୁ ଟଚ୍ କରୁଥିବ ବାରମ୍ବାର, ତେବେ ଛୁଆ ଗୋଟେ ଜାଣିବ କି ନିପଲର existence, that is called nipple reflex, nipple identifying reflex. ଯେତେବେଳେ ଏଇ ଜିନିଷଟା ଜାଣିବ, ସେ ସକ୍ କରିବାକୁ ଶିଖିବ। ସକଲିଂ ରିଫ୍ଲେକ୍ସ ଦ୍ୱାରା ଆମର 70% ଅଫ୍ କେସେସରେ ମିଲ୍କ ସିକ୍ରିସନ୍ ହେଇଥାଏ। ତ body to body contact is very much required. Second ଜିନିଷ ହେଉଛି, ମାଆକୁ ବହୁତ ଖୁସି ରହିବା ଦରକାର, ଷ୍ଟ୍ରେସ୍ ଫ୍ରି ରହିବା ଦରକାର, ଆଡିକ୍ୱେଟ୍ ସ୍ଲିପ୍ ହେବା ଦରକାର। ୟୁଜୁଆଲି ଡେଲିଭରି ପରେ ପରେ ମା ମାନେ ବହୁତ ଟାୟାର୍ଡ଼ ହେଇଯାଇଥାନ୍ତି। ଆଉ ମୋଷ୍ଟଲି ଯେଉଁମାନଙ୍କର ସିଜରିଆନ୍ ସେକ୍ସନ୍ ହେଇଥାଏ, ୟୁଜୁଆଲି 24 ଆୱାର୍ସ ଯାଏଁ ସେମାନଙ୍କ ଫିଡ଼ିଂ ଦେବା କଣ୍ଡିସନରେ ନଥାନ୍ତି। ବଟ୍ ଷ୍ଟିଲ୍ ସେଇ ଟାଇମ୍ରେ ମଧ୍ୟ ଆପଣ ମାନେ ତାଙ୍କୁ ସେମାନେ ଫିଡ଼ିଂ ନ ଦେଇପାରିଲେ ମଧ୍ୟ ତାଙ୍କ ପାଖରେ ରଖିବେ। ଫିଡ଼ିଂ ଯେହେତୁ କ୍ଷୀର ବି ଆସୁନଥିବ, ତେବେ ବି ଆପଣ ପ୍ରତି ଟାଇମ୍ ଟୁ ଟାଇମ୍ ଦେଢ଼ ଘଣ୍ଟା 2 ଘଣ୍ଟାକୁ ଥରେ ମା ପାଖକୁ ଛୁଆକୁ ନେଇକି ଯାଉଥିବେ, ସେ ସକ୍ କରୁଥିବ, ତେବେ ଯାଇକି ପରେ ପରେ ସେଟା ଧୀରେ ଧୀରେ ବ୍ରେଷ୍ଟ ମିଲ୍କ ସିକ୍ରିସନରେ ହେଲ୍ପ କରିବ। ଥାର୍ଡ ଜିନିଷ ହେଉଛି, ମଦରକୁ ଆଡିକ୍ୱେଟଲି ହାଇଡ୍ରେଟ୍ କରିବାକୁ ପଡ଼ିବ, ପ୍ରଚୁର ପରିମାଣରେ ପାଣି ପିଇବା ଦରକାର। ଆମର ଯେଉଁ ବ୍ରେଷ୍ଟ ମିଲ୍କ ସିକ୍ରିସନ୍ ହେବା ପାଇଁ ହେଲେ କି ମାର ବଡ଼ିରୁ usually 50 to 60% of water absorb ହେଇଯାଇଥାଏ ବ୍ରେଷ୍ଟ ମିଲ୍କ ପାଇଁ ହେଲେ। ସୋ ସେଇଥିପାଇଁ ମାଆକୁ ପ୍ରଚୁର ପରିମାଣରେ ପାଣି ପିଇବା ଦରକାର ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ନୂଆ ନୂଆ ଯେତେବେଳେ ଫିଡ଼ିଂ ଷ୍ଟାର୍ଟ ହେଇଥାଏ। ସେଥିପାଇଁ ହେଲେ କି ଦିନକୁ 5-6 ଲିଟର ପାଣି ପିଇବା ଦରକାର। ବେସିକାଲି ଆମର ଦେଖାଯାଇଛି 50 to 60% of ଯେଉଁ ବଡି ୱାଟର ଥାଏ ମଦରର, ସେଟା ବ୍ରେଷ୍ଟ ମିଲ୍କ ସିକ୍ରିସନରେ ୟୁଜ୍ ହେଇଯାଇଥାଏ। ସେଥିପାଇଁ ମାଆମାନଙ୍କୁ ଆଡିକ୍ୱେଟଲି ହାଇଡ୍ରେଟେଡ୍ ରହିବା ଦରକାର, ଯେଉଁଦ୍ୱାରା କି ବ୍ରେଷ୍ଟ ମିଲ୍କ ଇଜିଲି ସିକ୍ରେଟ୍ ହେଇପାରିବ। ଆଉ କେତେ ଜଣଙ୍କ କ୍ଷେତ୍ରରେ ଦେଖାଯାଇଛି କି ଯେଉଁମାନଙ୍କୁ ବ୍ରେଷ୍ଟ ମିଲ୍କ ସିକ୍ରିସନ୍ ହୁଏ କିନ୍ତୁ ପ୍ରପରଲି ବାହାରି ନଥାଏ, ବ୍ରେଷ୍ଟ ଗୁଡ଼ା ହାର୍ଡ ଥାଏ, ଏନଗର୍ଜ ଥାଏ ବୋଲି ବହୁତ ଜଣ କୁହନ୍ତି। ତ ସେମାନଙ୍କ କ୍ଷେତ୍ରରେ ଆପଣମାନେ ଟିକେ ହଟ୍ କମ୍ପ୍ରେସନ୍ ହାଲକା ଦେଇଦେଲେ କିମ୍ବା ବ୍ରେଷ୍ଟ ମସାଜ କଲେ ମିଲ୍କ ସିକ୍ରିସନ୍ ଇଜିଲି ହେଇଯାଇପାରିଥାଏ। ତା ସତ୍ତ୍ୱେ ମଧ୍ୟ କିଛିଟା ଜିନିଷ ଅଛି, ମଦରକୁ ପ୍ରପରଲି ସିଟିଂ ଆରେଞ୍ଜମେଣ୍ଟ କିମ୍ବା ସ୍ଲିପିଂ ଆରେଞ୍ଜମେଣ୍ଟଟା ଭଲରେ ହେବାକୁ ପଡ଼ିବ। ମା ପୁରା ଖୁସି ମନରେ ଗୋଟେ ଜାଗାରେ ଫ୍ରିଲି ବସିବାକୁ ପଡ଼ିବ। ସୋ ତାପରେ ଛୁଆକୁ ଧରିଲେ ଆପେ ଆପେ ମିଲ୍କ ସିକ୍ରିଟ୍ ହେବାର ଚାନ୍ସେସ୍ ଥାଏ। ଏହା ବ୍ୟତୀତ କିଛି କିଛି ଜିନିଷଟା ଖାଇବା କି ଦ୍ୱାରା ମଧ୍ୟ ଆମର କିଛିଟା ଖାଦ୍ୟ ପଦାର୍ଥ ଅଛି, ଯେଉଁଟାକି ଆମର ବ୍ରେଷ୍ଟ ମିଲ୍କ ସିକ୍ରିସନ୍ ଆଉ ପ୍ରଡକ୍ସନରେ ହେଲ୍ପ କରିଥାଏ। ଯେମିତିକି ଆମେ ଜାଣିଛେ କି ଆମେ ପପେୟାଟା, ଯେଉଁଟାକି ଅମୃତଭଣ୍ଡା, ଆମେ ୟୁଜୁଆଲି ପ୍ରେଗନେନ୍ସି ଟାଇମ୍ରେ ଖାଇବା ପାଇଁ ମନା କରିଥାଉ, କିନ୍ତୁ ଲାକ୍ଟେସନ୍ ଟାଇମ୍ରେ ଆମେ ଅମୃତଭଣ୍ଡାକୁ ଖାଇବା ପାଇଁ ବେଶୀ ଏନକରେଜ୍ କରୁ। ପାଚିଲା ହଉ କିମ୍ବା କଞ୍ଚା ଅମୃତଭଣ୍ଡା ହଉ, ଆପଣମାନେ ସେଟାକୁ ବେଶୀ ପରିମାଣରେ ଖାଇବା ଦ୍ୱାରା ସେଇଟା ସେ ଭିତରେ ଯେଉଁ ଏଞ୍ଜାଇମେଟିକ୍ ଇଏ ଥାଏ, ସେଟା ହେଲ୍ପ କରିଥାଏ ବ୍ରେଷ୍ଟ ମିଲ୍କ ସିକ୍ରିସନ୍ରେ ଆଉ ପ୍ରଡକ୍ସନ୍ରେ ବି। ସେମିତି ହିଁ ଆମେ ଜାଣିଛୁ ଶାଗୁ କିମ୍ବା ହେଉଛି ମେଥି ଦାନା, ମେଥି ଦାନାର ପାଣି ଆଉ ପାନମହୁରି, ପାନମଧୁରୀର ପାଣି, ଏଗୁଡ଼ା ସବୁ ସେବନ କରିବା ଦ୍ୱାରା ବ୍ରେଷ୍ଟ ମିଲ୍କ ସିକ୍ରିସନ୍ ଅତ୍ୟଧିକ ପରିମାଣରେ ହେଇଥାଏ। ସେମିତି ଆପଣ ମାନେ ଡ୍ରାଏ ଫ୍ରୁଟ୍ସ ବାଲା ଜିନିଷ ବି ଖାଇପାରିବେ। କାଜୁ, କିସମିସ୍ ଆଉ ବାଦାମର ମିକ୍ସ କରିକି କିଛି ବି ଜିନିଷ ଗୁଡ଼ ଟାଇପ୍ର ମିଶେଇକି ସେଇଥିରେ ଖାଇପାରିବେ। ସେଇଥିରେ ମଧ୍ୟ ବ୍ରେଷ୍ଟ ମିଲ୍କ ସିକ୍ରିସନ୍ ପ୍ରପରଲି ହେଇଥାଏ। ୟା ଏଇ ସବୁ ସତ୍ତ୍ୱେ ବି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ବ୍ରେଷ୍ଟ ମିଲ୍କ ସିକ୍ରିସନ୍ ହେଉନାହିଁ, ତେବେ ନିଶ୍ଚୟ ଆପଣ ନିଜର ଗାଇନୋକୋଲୋଜିଷ୍ଟ କିମ୍ବା ପେଡ଼ିଆଟ୍ରିସିଆନ୍ ସହିତ କନସଲ୍ଟ କରିବେ। ଆମର ଅଲଗା ଆୟୁର୍ବେଦିକ ପ୍ରିପାରେସନ୍ ଏବଂ ମେଡ଼ିକାଲ ପ୍ରିପାରେସନ୍ ମେଡ଼ିସିନ୍ସ ବି ରହିଛି, ଯାହାକୁ ଆମେ ଗ୍ୟାଲାକ୍ଟୋଗଗ୍ସ କହୁ, ଯେଉଁଗୁଡ଼ା ସେବନ କରିବା ଦ୍ୱାରା କିମ୍ବା ମେଡ଼ିସିନ ନେଲେ ଯେଉଁଟାକି ବ୍ରେଷ୍ଟ ମିଲ୍କ ସିକ୍ରିସନ୍କୁ ଏନହାନ୍ସ କରିଥାଏ।
ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।